ଘର ପାଖରେ ଦଳିଦେଲା ହାତୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଦଲକ ଗାଁର ଦେବରାଜ ହରିଚନ୍ଦନ ଭୋର ସମୟରେ ଘରୁ ବାହାରକୁ ବାହାରୁଥିବା ବେଳେ ହାତୀ ସହ ସାମ୍ନାସାମ୍ନି ହୋଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଟାଣି ନେଇ ଦଳି ଦେଇଥିଲା। ଦେବରାଜଙ୍କ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ବଳରାମ ଲେଙ୍କା ଆମ ଖୋର୍ଦ୍ଧା ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ବଳରାମ, କେଉଁଭଳି ପରିସ୍ଥିତିରେ ଦେବରାଜ ହରିଚନ୍ଦନଙ୍କର ମୃତ୍ୟୁ ହୋଇଛି ଏବଂ ହାତୀ ତାଙ୍କୁ କିଭଳି ଭାବରେ ଦଳି ଦେଇଛି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ।
ସୁପ୍ରିୟା, ଦେଖନ୍ତୁ, ଖୋର୍ଦ୍ଧାର ଯୋଉ ରହିଛି ଚନ୍ଦକା ଅଭୟାରଣ୍ୟ ରହିଛି, ଚନ୍ଦକା ଅଭୟାରଣ୍ୟର ବହୁତ ଗୁଡିଏ ହାତୀ ବର୍ତ୍ତମାନ ଟାଙ୍ଗୀ ଏବଂ ଖୋର୍ଦ୍ଧା ରେଞ୍ଜର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଯୋଉଟା କି ଆଜି ଭୋର ସମୟରେ ପ୍ରାୟ 5ଟାରୁ 5:30 ସମୟରେ ଦେବରାଜ ହରିଚନ୍ଦନ, ଯିଏକି ଦଲକ ଗ୍ରାମ, ଖୋର୍ଦ୍ଧା ଏବଂ ଟାଙ୍ଗୀ ରେଞ୍ଜର ବର୍ଡର ଯୋଉଟା କୁହାଯାଉଛି, ସେଇ ଗ୍ରାମର ଦଲକ ଗ୍ରାମର ଦେବରାଜ ଯେତେବେଳେ ଘରୁ ସକାଳୁ ଉଠୁଥିଲେ, ଉଠିକି ଘର ବାହାରକୁ ଯିବା ସମୟରେ ସେ ହାତୀ ସହିତ ସାମ୍ନାସାମ୍ନି ହୋଇଥିଲେ ଏବଂ ହାତୀ ତାଙ୍କୁ ଶୁଣ୍ଢରେ ଟାଣି ନେଇଥିଲା ଏବଂ ତାକୁ ପାଦ ତଳେ ପୁରା ଚକଟି ଦେଇଥିଲା। ଘର ପାଖରେ ଅତି ବିଭତ୍ସ ଭାବରେ ତାଙ୍କର ମୃତ୍ୟୁ ହେଇଥିଲା। ଏ ଖବର ଯେତେବେଳେ ଘର ଲୋକ ଏବଂ ଗର୍ଜନ ଯେତେବେଳେ ଶୁଣିବାକୁ ପାଇଥିଲେ, ଗାଁ ଲୋକ ଏବଂ ଘର ଲୋକ ପାଖରେ ପହଞ୍ଚିଲା ବେଳକୁ ଦେବରାଜକୁ ହାତୀଟି ସମ୍ପୂର୍ଣ୍ଣ ନୃଶଂସ ଭାବେ ଦଳି ଦେଇଥିଲା ଏବଂ ସେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ତେବେ ଏହା ପୂର୍ବରୁ ମଧ୍ୟ ସେଇ ଗାଁରେ ଆଉ ଜଣଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ଦଲକ ଗାଁ ପାଖରେ ହିଁ ଅନେକ ଗୁଡିଏ ହାତୀ ଦୀର୍ଘ ଦିନ ହେଲା ରହୁଛନ୍ତି ଏବଂ ଏଇ ଘଟଣା ପରେ ଗ୍ରାମବାସୀ ମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା। ଲୋକେ ଉତ୍ତେଜିତ ହେଇଥିଲେ ଏବଂ ବନ ବିଭାଗ କର୍ମଚାରୀମାନେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ନ ଆସିବାକୁ ନେଇ ମଧ୍ୟ ସେଠି ଉତ୍ତେଜନା ଦେଖାଦେଇଥିଲା। ସେଠି ମୃତଦେହ ଏପର୍ଯ୍ୟନ୍ତ ରହିଛି ଏବଂ କିଛି ସମୟ ପୂର୍ବରୁ ଖୋର୍ଦ୍ଧା ରେଞ୍ଜର ଅଧିକାରୀମାନେ ସେଠି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଗାଁରେ ଲୋକମାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଛି। ବନ କର୍ମଚାରୀମାନଙ୍କୁ ଘଉଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଗ୍ରାମବାସୀମାନେ। ତେବେ ଯାହା ହଉ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଇଛି, କିନ୍ତୁ ସେ ହାତୀଟି ଗାଁ ଜଙ୍ଗଲ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଲୋକଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଗାଁ ପାଖରେ ରହୁଥିବା ସମସ୍ତ ହାତୀଙ୍କୁ ଏଠୁ ଚନ୍ଦକାକୁ ଘୋଡ଼ାଯାଉ, କାରଣ ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଁ ପାଖରେ ହାତୀମାନେ ଏଠି ଆକ୍ରମଣ କରୁଛନ୍ତି। ତେଣୁ ବର୍ତ୍ତମାନ
ହାତୀ ଏବେ ବି ସେହି ପାଖ ଜଙ୍ଗଲରେ ରହିଛି ଏବଂ ଲୋକେ ଦାବି କରୁଛନ୍ତି ଯେ ହାତୀକୁ ତୁରନ୍ତ ଘୋଡ଼ାଯାଉ, ହାତୀ ଆଉ ଜନବସତି ଆଡ଼କୁ ନ ଆସୁ କି ଏଭଳି ଘଟଣା ନ ଘଟୁ।
ମୃତଦେହକୁ
ଧନ୍ୟବାଦ ଅଧିକ ସୂଚନା ପାଇଁ ବଳରାମ।